ବର୍ତ୍ତମାନ ରାଜା ତାର ସେଠି ହେଲାଣି, ପ୍ରେମ ଭାଇ ତାର ଏଠି କ୍ୟାମେରା ଟିକେ ଯାଉଛି। ହଉ, ଏଇଠି ହାତ ମାନେ ପାଲ ତଳୁ ଗୋଟେ ଜାଗା ଭିତରେ ପଳେଇ ଆଇଲି, ଛୋଟିଆ ଜାଗାଟେ।
ବଢିଆ ଟୁଙ୍ଗି ଉପରେ।
ପୁରା ପାଲ।
କଣ ନେଳିଆ ବାହାରେ ବୁଲିଲା ବସିଲା ବେଳେ ଦେଖାଯାଉଛି।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 7:45। ଆଉ ମୁଁ କ'ଣ କଲି ନା, ସିଧାସଳଖ ବାହାରିଗଲି କେଉଁଠିକି ନା ମା ଘରକୁ। ଆଉ ପାଣିପାଗ କଥା ତ କହିବାକୁ ପଡ଼ିବନି, କାହିଁକିନା ପାଣିପାଗ ପୁରା ଜବରଦସ୍ତ ଅଛି। ମାନେ ଟୋଟାଲି ମେଘୁଆ ମେଘୁଆ ପାଗ, ପାଣି କଥା ନ କହିଲେ ଚଳେ। ରୋଡ଼ ଜମା ଶୁଖୁନାହିଁ। ଆଉ ଏଠି ହେଲା ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ରାହୁଲ ହେରିକା ତାଙ୍କର ଶୁଆଶୁଇ କରିଛନ୍ତି। ବର୍ତ୍ତମାନ ମୁଁ ସିଧାସଳଖ ବାହାରି ଯାଉଛି କେଉଁଠିକି ନା ମା ଘରକୁ। ଜେଜେକୁ ଟିକେ ନେଇକି ଯିବାର ଅଛି କେଉଁଠିକି, ମେଡ଼ିକାଲ ଚେକଅପ୍ରେ। ଚାଲ ପଳେଇବା ସିଧାସଳଖ ମା ଘରକୁ। ତ ମୁଁ କ'ଣ କଲି ନା, ମା ଘରଠି ପହଞ୍ଚିକି ଏ ସାର୍ଟଟା ଟିକେ ପ୍ରୋବ୍ଲେମ୍ ଥିଲା, ମସିଆ ଯାଇଥିଲା, ସଫାସଫି ହେଇନଥିଲା, ଦେଇନଥିଲି। ତ ଗୋଟେ ସଫା ସାର୍ଟଟା ପିନ୍ଧିଦେଲି। ଗାଡ଼ିଟା ବାହାର କରି ସିଧାସଳଖ ବାହାରି ଯିବା କେଉଁଠିକି ନା ଯିବା ଜେଜେର ଟିକେ ବ୍ଲଡ଼ ଫ୍ଲଡ଼ ଦେଇଦେବା। ଅବଶ୍ୟ ଜେଜେର କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଟିକେ ଦେଇଦେବା, ଚେକଅପ୍ କରିଦେବା, କାହିଁକିନା ବୟସ ହେଲାଣି ନା। ଚାଲ, ଯିଏ ଯେତେବେଳେ ଯୁଆଡ଼େ ଯିବ, ଇଏ ଗେଟ୍ ପାଖକୁ ପଳେଇ ଆସିବ, ଗେଟ୍ ପାଖେ ଆସି ଅନେଇବ। ବ୍ଲଡ଼ ଟେଷ୍ଟ ପାଇଁକି ଦେଇଦେଲି ବ୍ଲଡ଼। ଏ ହେଉଛି ତାର ବିଲ୍ଟା ନାଇଁ କି। ମୁଁ ଆସି ପହଞ୍ଚିଗଲି କେଉଁଠି, ଜେନା ହେଲ୍ଥ କେୟାର। ଜେଜେକୁ ନେଇ ବ୍ଲଡ଼ ଫ୍ଲଡ଼ ଦେଇଦେଲି। ଚାଲ, ବର୍ତ୍ତମାନ ଯିଏ ଯିବ ଜେଜେର ଟିକେ ଖାଇବା ପିଇବା ଦେଇଦେବା। ଖାଇବା ପିଇବା ଦେଇକି ଆଣି ପୁଣି ବସେଇଦେବା ଏଠି। ବ୍ଲଡ଼ ଦେଇ ସାରିଲା ପରେ ଆମେ ସିଧାସଳଖ ପଳେଇ ଆସିଲୁ ଖାଇବା ପାଇଁ କେଉଁଠିକି ନା ରାମ ମନ୍ଦିର ପାଖରେ ଯେଉଁ ଦହିବରା ବିକ୍ରି ହୁଏ, ବଢ଼ିଆ ଦହିବରା କରନ୍ତି। ତ ଜେଜେ କହୁଥିଲେ କେଉଁ ଜାଗାଟା ନେଇକି ଚାଲ। ଜେଜେକୁ ଆଣି ଟିକେ ଖାଇଦେଲୁ, ଜେଜେ କହୁଛନ୍ତି ବଢ଼ିଆ ହେଇଛି। ସେପଟେ ହେଉଛି ଏଠି ରାମ ମନ୍ଦିରଟା। ପ୍ରଭୁ ଜୟ ଶ୍ରୀରାମ। ଭାଇମାନେ, ମୁଁ ରିପୋର୍ଟ ଆଣିକି ସିଧାସଳଖ ଆମ କ୍ଲିନିକ୍ରେ ଆସି ପହଞ୍ଚିଲି। ଆଉ କ୍ଲିନିକ୍ରେ ଆସି ପହଞ୍ଚିକି ଦେଖିଲି ଯେ ପେସେଣ୍ଟ ଅଛନ୍ତି ଦୁଇ ତିନି ଜଣ, ଜଣେ ଭିତରେ ଅଛନ୍ତି। ତ ସେ ଆସିଲା ପରେ ମୁଁ ଭିତରକୁ ଯିବି, ଭିତରେ ଯାଇକି ଦେଖେଇଦେବା ଜେଜେକୁ, ଜେଜେକୁ ଦେଖେଇ ପଳେଇବା ଘରକୁ। ତ ଭାଇ ମୁଁ କ'ଣ କଲି ନା, ଜେଜେକୁ ଦେଖେଇ ସାରିଲା ପରେ ସିଧାସଳଖ ଆସି ପହଞ୍ଚିଲି କେଉଁଠି, ଆମର ମେଡ୍ ପ୍ଲସ୍ରେ। କାରଣ ମେଡ୍ ପ୍ଲସ୍ରେ ତ ଆପଣମାନେ ଜାଣିଥିବେ, ଯଦି 1000 ଟଙ୍କା ହେଇଯାଉଛି ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ ଆରାମସେ। ତ ମୁଁ ପଳେଇ ଆସିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଗୋଟିଏ ମେଡ଼ିସିନ ହିଁ ମିଳିଲା, ଆଉ ଗୋଟେ ମିଳିଲାନି। କାହିଁକିନା ମେଡ୍ ପ୍ଲସ୍ରେ ଆଉ ଗୋଟେ ଭଲ କଥା କ'ଣ, ମୋ ଭାଇଙ୍କର ଜଣେ ସାଙ୍ଗ ବି ରହୁଛନ୍ତି। ସେ ଏବେ ମୋତେ କହିଲେ କି ଭାଇ, ମୋ ଫେସ୍ଟା ଟିକେ ଆଣିନଥାଉ। ମୁଁ କହିଲି ଠିକ୍ ଅଛି, ବାହାରକୁ ଆସିଲେ ଆଣିବି, କାହିଁକିନା ସେ କାମ ଉପରେ ଅଛନ୍ତି ନା, ସେଥିଲାଗି ତାଙ୍କ ଫେସ୍ଟା ଆଣିଲି ନାହିଁ। ହଉ, ମୋତେ ଦେଇଦିଅ, ମୁଁ ଚାଲିଲି। ହଁ, ଏ ଭାଇ ମୋତେ ଦେଖିକି କହିଲେ, ଭାଇ, ମୁଁ ଆପଣଙ୍କ ଭିଡ଼ିଓ ଫିଡ଼ିଓ ଦେଖୁଛି। Thank you ଭାଇ। ତ ଠିକ୍ ଅଛି, ଚାଲ। ବର୍ତ୍ତମାନ ସେଠି ପ୍ରେମ ଭାଇ ବି ଫୋନ୍ କଲେଣି, କାହିଁକିନା ଏଇଟା କେଟିଏମ୍ ସୋରୁମ୍ ଯିବାର ଅଛି। ସେ କେଉଁ କେଟିଏମ୍ର ଆମର କେଉଁ ଭିଡ଼ିଓ ବନେଇବା କଥା କହୁଥିଲେ ମୁଁ ଜାଣିନି। ଘରକୁ ଯାଇକି ଜେଜେ କାମ ଛାଡ଼ି ସାଙ୍ଗେ ସାଙ୍ଗେ ପଳେଇବା କେଟିଏମ୍ ସୋରୁମ୍, ସେଠି ଭିଡ଼ିଓ ଫିଡ଼ିଓ ସାରିକି ପଳେଇ ଆସେ, ତାପରେ ଖାଇବି ଶୋଇବା। ଆଉ ତ ଅଲରେଡ଼ି କ'ଣ କଲେ ନା, ପ୍ରେମ ଭାଇ ପଳେଇ ଆସିଲେଣି କେଳୁଚରଣ ପାର୍କ ପାଖକୁ। ମୁଁ ଗାଡ଼ିଟା ପୁରେଇ ଦେଲି। ବର୍ତ୍ତମାନ ବାହାରି ଯିବା କେଉଁଠି ନା କେଳୁଚରଣ ପାର୍କ। ସେଠି ଟିକେ ପ୍ରେମ ଭାଇକି ନେଇକି ଯାଇକି ତାଙ୍କ ଘରେ ଛାଡ଼ିଦେବା, କାହିଁକିନା ସେ କଳିଙ୍ଗ କଷ୍ଟ୍ୟୁମ୍ ଯେ ତାଙ୍କ ବାଇକ୍ଟା ଦେବା ପାଇଁ, କାମ କରିବା ପାଇଁ। ଚାଲ ବାହାରି ଯିବା। ଆସି ପହଞ୍ଚିଲି କେଳୁଚରଣ ପାର୍କ ପାଖରେ। ଆଉ କେଳୁଚରଣ ପାର୍କ ପାଖରେ ପହଞ୍ଚିକି ଦେଖିଲି ଯେ ପ୍ରେମ ଭାଇରେ ଥୁଆ ହେଇଛି କ'ଣ ଗରୁଡ଼। ସେ ଗରୁଡ଼ ଧାରଣ ସେଠି ବସିଛନ୍ତି। ହଉ, କ'ଣ କରୁଛ, କ'ଣ କରୁଛ? ଆସୁନା, ଫିଲ୍ ନେଉଛ? ଆଁ ପ୍ରେମ ଭାଇକି, ପ୍ରେମ ଭାଇର ଗାଡ଼ି ଦେବା ପାଇଁ ଆମେ ଯାଇଥିଲୁ କେଉଁଠି, କଳିଙ୍ଗ କଷ୍ଟ୍ୟୁମ୍।
ଯିବା ନା?
ଯିବା। ବର୍ତ୍ତମାନ ଏତିକି ଭିତରେ ଆମେ ଆସି ପହଞ୍ଚିଲୁ କେଉଁଠି, ହୋଣ୍ଡା ବିଗ୍ ୱିଙ୍ଗସ୍, ବିଗ୍ ୱିଙ୍ଗସ୍ ପଟିଆରେ ପହଞ୍ଚୁଛୁ। ଗୋଟେ ଗାଡ଼ିର ରିଭ୍ୟୁ ଭିଡ଼ିଓ ବନେଇବାର ଥିଲା ପ୍ରେମ ଭାଇର, କିନ୍ତୁ ସେ କହିଲା କି ଟିକେ ଭାଇ ୱେଟ୍ କରନ୍ତୁ, ଟିକେ ପରମିସନ୍ ନେଇକି ବନେଇବେ। ସେଇଟା ବି ଠିକ୍ କଥା, ପରମିସନ୍ ନ ନେଇକି କେମିତି ଆମେ ଅନ୍ୟ ଜିନିଷ ଉପରେ ବନେଇଦେବା, ହଁ ନା?
ଯୋଉଟା ଲିଗାଲ ନା।
ସେଇଟା ବର୍ତ୍ତମାନ କାହାର, ସେଇଟା ବର୍ତ୍ତମାନ ସୋରୁମ୍ ଅଣ୍ଡର। ହଁ, ଆମର ହେଇନାହିଁ ପର୍ଯ୍ୟନ୍ତ, ଆମେ ଖାଲି ତାପରେ ଭିଡ଼ିଓ ବନେଇ ପାରିବୁ। ସେଥିପାଇଁ ସେ ଯାଇଛନ୍ତି ପଚାରିବା ପାଇଁ, ପଚାରିକି କହିଲେ ଆମେ ତାପରେ ବନେଇବା। ପ୍ରେମ ଭାଇର ଆସିବ, ମୁଁ ସେଥିପାଇଁ ଗାଡ଼ି ଦେଖେଇନି, ପରମିସନ୍ ଆସିଲେ ଗାଡ଼ି ଦେଖେଇବି।
ମାନେ ମୁଁ ବି ପରମିସନ୍ ଦେଲେ ତାପରେ ଦେଖେ ନା ସିଏ ଦେଖେ?
ନା, ସିଏ କହିଲା ପରେ ମୁଁ ଦେଖେଇଦେବି ଏ ଗାଡ଼ିଟା ଏମିତି।
ହଁ, ସିଏ ଦେଲା ପରେ ଆମେ ଦେଖିବା।
ରିଭ୍ୟୁ ବନା, ମୁଁ ତମର ରିଭ୍ୟୁ ବନା। ଗାଡ଼ି ଗୋଟେ କେମିତି ଦେଖାଯାଉଛି, ନଙ୍ଘା ଦେଖାଯାଉଛି। ଏ ଭାଇ ତ ଆମର ଭିଡ଼ିଓ ଦେଖନ୍ତି, ଆମେ ଆସୁ ଆସୁ ଆମେ ଦେଖିକି ଜାଣିଦେଲେ, ରାଜାକି ଜାଣିଦେଲେ, ମୋତେ ଜାଣିଦେଲେ, ବସ୍ ପ୍ରେମ ଭାଇକି ବି ଜାଣିଦେଲେ। ଭାଇ, ଆପଣଙ୍କ ନାଁଟା?
ସୌମ୍ୟ।
ସୌମ୍ୟ। ଆପଣଙ୍କ ଘରଟା ଭାଇ? ଲୋକାଲିଟି ଶୈଳେଶ୍ୱର। ଆଚ୍ଛା, ଆପଣ ଏଠି ଜବ୍ କରୁଛନ୍ତି କେତେ ବର୍ଷ ହେଲାଣି? ଗୋଟେ ବର୍ଷ ହେଇଗଲା। ଆଚ୍ଛା, ଟିକେ ପଚାରିଲେ ସାର୍ମାନଙ୍କୁ? ଆସିନାହାନ୍ତି? ଆଚ୍ଛା, ହଉ ତେବେ ଠିକ୍ ଅଛି। ତମେ ବସିଥିଲୁ, ମୋତେ ଲାଗୁଛି ଲେଟ୍ ହେବ। ମୁଁ ପ୍ରେମ ଭାଇ କହିଲି, ନାଇଁ ପ୍ରେମ ଭାଇ ଚାଲ ବାହାରି ଯିବା। ଭାଇ ବି କହିଲେ ନାଇଁ ଭାଇ। ହଁ।
ଆସିନୁ, ଆସୁନୁ।
ହଁ, ଯିବା ରହିଥାଉ। ତ ଭାଇ ଆମେ ଯାଉଛୁ, ନେକ୍ସଟ ଟାଇମ୍ କେତେବେଳେ ହେଲେ ଆପଣ ଟିକେ ଫୋନ୍ ନମ୍ବର ରଖିଲେ ଆମକୁ ଜଣେଇଦେବେ, ଆମେ ଜଣେଇଲେ ଆସିକି କରିବେ। ଠିକ୍ ଅଛି, ତେବେ ଆସୁଛୁ ଭାଇ।
ଆଜ୍ଞା।
Thank you.
Welcome.
Thank you bro. ହଁ, ଚାଲୁନା।
ଖାଇବି ଯିବୁ।
ତମେ ଦେବ କି ଖାଇବାକୁ?
ମୁଁ ଦେଇପାରିବି, ମୁଁ ଛାଡ଼ିଦେବୁ ଘରେ।
ଘରେ ଦେବ ଖାଇବାକୁ। ପ୍ରେମ ଭାଇ, ଗରମ ହେଲା। ଆମେ ଆସି ପହଞ୍ଚିଲୁ କେଉଁଠି, କଳିଙ୍ଗ କଷ୍ଟମର। ଆଉ କଳିଙ୍ଗ କଷ୍ଟମର ପହଞ୍ଚି କ'ଣ କଲେ ନା, ପ୍ରେମ ଭାଇ ଗାଡ଼ିଟାକୁ ଦେଇଦେଲୁ। ଅଲରେଡ଼ି ପ୍ରେମ ଭାଇ ଗାଡ଼ି ଟିକେ ଟିକେ ଖୋଲାଖୋଲି ଷ୍ଟାର୍ଟ ହେଇଗଲାଣି।
ଚକା ଫକା ଚେକ୍ ହେଇସାରିଲାଣି, କେଉଁଠି ଲିକ୍ ହେଇଛି କ'ଣ ହେଇଛି ସବୁ ଜଣା ପଡ଼ିଗଲାଣି ଅଲରେଡ଼ି। ସେଇଟା କ'ଣ କହନ୍ତି, ବାର ନା କ'ଣ, ସେଇଟା ଖୋଲା ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ଗାଡ଼ି ଦେଖିଲି, ପୁରା ଅଲଗା ପ୍ରକାର ଗାଡ଼ିଟା। ଯଦି ପଇସା ଥାନ୍ତା ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି। ଯେମିତି ମୁଁ କହୁଛି ଖେଳେ ନା, ମୁଁ କହିଲି ପଇସା ଥାନ୍ତା ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି। ଯେମିତି ଖେଳେ ନା ଗୋଟେ ଦେଖୁଛି ମୁଁ, 1200 ସିସିର ଗାଡ଼ି, ହେଲିକପ୍ଟର ବାଗିଆ ସାଉଣ୍ଡ ହେବ ନାଇଁ କି ଭାଇ? ଗାଡ଼ିଟା ହେଲିକପ୍ଟରଟା, ତା ଗାଡ଼ି ନ ଗୋଟେ ହେଲିକପ୍ଟର ନା? ପ୍ରେମ ଭାଇ, ଏଟା ଗାଡ଼ିଟା ନା ହେଲିକପ୍ଟରଟା? ବର୍ଷା ଏଡ଼େ ଜୋରେ ହେଲା, ଆମେ ଯାଉଥିଲୁ, ଲାଷ୍ଟକୁ ବାଧ୍ୟ ହେଇକି ଆସି ପଳେଇ ଆଇଲୁ କୋଉଠି ଗୋଟେ ପାଲ ତଳକୁ ଦୋକାନ ଭିତରେ।
ବଢିଆ ଟୁଙ୍ଗି ଜାଗାରେ।
ମାନେ ପାଲ ତଳୁ ଗୋଟେ ଜାଗା ଭିତରେ ପଳେଇ ଆଇଲୁ, ଛୋଟିଆ ଜାଗାଟେ।
ବଢିଆ ଟୁଙ୍ଗି ଉପରେ।
ପୁରା ପାଲ।
କଣ ନେଳିଆ?
ହଁ, ସେ ପାଲ।
ବାରରେ ବୁଲିଲା ବସିଲା ବେଳେ ଦେଖାଯାଉଛି।
ସବୁ ନେଳିଆ ନେଳିଆ ଲାଗୁଛି।
ବାର ବାର।
ହଁ ବା। ବର୍ଷା ମାନେ ଟୋଟାଲି ଅଲଗା ପ୍ରକାର ବର୍ଷା ଦେଖୁଛ ତ। ବର୍ଷା ଜଷ୍ଟ ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ଆଉ ଭୋକ କଣ୍ଟ୍ରୋଲ କରିଲାନି ଯେ ଘରେ ଯାଇକି ଖାଇବି। ତ ମୁଁ କ'ଣ କଲି ନା, ପ୍ରେମ ଭାଇ କହିଲି, ପ୍ରେମ ଭାଇ, ଏଠି ବାଟରେ କେଉଁଠି ଖିଆପିଆ କରିଦେଇକି ପଳେଇବା। ପ୍ରେମ ଭାଇ କହିଲା, ଚାଲ ଗୋଟେ ଭଲ ଜାଗା, ସେଠି ଯାଇ ଖାଇବା। ଆଉ ତମେ ଖାଉନା?
ଲଙ୍କା ଖାଉନୁ।
ତମେ ଲଙ୍କା ଖାଉନ, ପାଣି ପିଉନ? ଲଙ୍କା ଖାଅ, ପାଣି ପିଅ। ଖାଇ ଆଇଲେ ଖାଇବା। ଆଉ ଆମର ଦୁଇଟା ବିରିୟାନୀ ଅର୍ଡ଼ର ହେଇଯାଇଛି ନାଇଁ କି? ଆଉ କ'ଣ କରୁଛ?
ପଖାଳ।
ପଖାଳ ଭାତ ବର୍ଷା ପାଗରେ କଣ ମଣିଷ ମାରିବ ନା କ'ଣ? ତ ଆସିଗଲା ଆମର ଗରମା ଗରମ ବିରିୟାନୀ।
ଗରମ ନାହିଁ।
ଥଣ୍ଡା ହେଇଗଲାଣି।
ବର୍ଷା ପାଗରେ ଥଣ୍ଡା।
ନାଇଁ, ଉଷୁମ ଅଛି ଆଉ ନାଇଁ କ'ଣ? ମୁଁ ହାତ ମାରି ଟେଷ୍ଟ କରି କହିଥିଲି। ଖାଇବା ଚାଲ।
ଚାଲ ମାନେ ଏଇଠି ଖାଉନି।
ହଁ, ଖାଅ। ମୁଁ କ'ଣ କଲି ନା, ପ୍ରେମ ଭାଇ ସାଙ୍ଗେ ସେଠି ଖିଆ ପିଆ ସାରି, ପ୍ରେମ ଭାଇ ତାଙ୍କ ଘରେ ଛାଡ଼ି ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି, ଆମ ରୁମ୍ରେ। ତ ଆମ ରୁମ୍ରେ ମୁଁ ଆସିକି ଟିକେ ରେଷ୍ଟ ନେଇଥିଲି। ପ୍ରେମ ଭାଇ ଫୋନ୍ କଲେ, ଆରେ ଯିବାନି କି ଶହୀଦନଗର? ମୁଁ କହିଲି, ହଁ ଯିବା ବା, ମୋର ତ କାମ ଅଛି, ମୁଁ ଯାଇ ବେଲେ ଯିବି। ଆଉ ତମେ ଯିବ କି ନା? ହଁ, ମୁଁ ଯିବି। ତ ମୁଁ ବାହାରି ଭୁରି ଆସି ବାହାରେ ଦେଖିଲା ବେଳକୁ ବର୍ଷା ସେ ତାର ଚାଲିଛି, କମିବାର ନାଁ ଗନ୍ଧ ନାହିଁ। ନଙ୍ଗା ବର୍ଷା ହେଲେ ତ ମୋର ବଢ଼ିଆ। ଆଉ ତ ଟୋଟାଲି ମଉସା ଦୋକାନ ଆସିକି ପହଞ୍ଚିଲୁ, ପ୍ରେମ ଭାଇ ବି ଆସିକି ପହଞ୍ଚିଲା। ମୁଁ ତ ଯେଉଁ ଭେଷରେ ଅଛି, ରେନକୋଟ୍ ଫେନକୋଟ୍ ମାରିକି ନ କହିଲେ ଚଳେ। ଟୋଟାଲି ମୋତେ ଲାଗୁଛି ଯେମିତି ମାଛ ଚାଷ କରିବାକୁ ଯାଇଥିଲି। ବର୍ତ୍ତମାନ ରାଜା ତାର ସେଠି ହେଲାଣି, ପ୍ରେମ ଭାଇ ତାର ଏଠି କ୍ୟାମେରା ଟିକେ ଯାଉଛି। ହଉ, ଏଇଠି ହାତ ହଲଉଛନ୍ତି ଦୁଇ ଜଣ ଯାକ। ଚାଲ। ମୁଁ ତ କ୍ଲିନିକ୍ ଯିବା ଲୋକ, ମୁଁ ଏଠି ଗାଡ଼ି ଭିତରେ କ'ଣ କରୁଛି? ମୁଁ କ୍ଲିନିକ୍ ଯାଇ ପହଞ୍ଚୁଛି, ରାଜାର ପ୍ରେମ ଭାଇରେ ପଳେଇଲେ। କହିଲେ, ଆଉ ରବିବାରଟା ଆସି ଆଉ ଚାଲ ଟିକେ ଅଧଘଣ୍ଟା ଖଣ୍ଡେ କୁଆଡ଼େ ଟିକେ ବୁଲାବୁଲି କରିକି ଆସିବା। ବୁଲାବୁଲି କରିକି ଆସିବା କଥା କହିକି ଆସି ଚାଉମିନ ଦୋକାନରେ। ପ୍ରେମ ଭାଇ, ହଁ ପ୍ରେମ ଭାଇ।